ନମସ୍କାର, ମୁଁ କବିତା ସେଠୀ, କଫାପୁର ଅଙ୍ଗନବାଡ଼ି କେନ୍ଦ୍ର କର୍ମୀ। ମୋର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କିଛି ଭଉଣୀଙ୍କର ରିକ୍ୱେଷ୍ଟ ଥିଲା କି ଅଧିକା କ୍ଲବ୍ ଆମେ କିପରି ଗଠନ କରିବା। ସରକାରଙ୍କ ଚିଠି ଅଛି, ଆପଣ ଦେଖନ୍ତୁ। ଏ ଗାଇଡ଼ଲାଇନ୍ ଅଛି। ଆମେ ଏଇ ଗାଇଡ଼ଲାଇନ୍ ଅନୁସାରେ ଆମେ ଅଧିକା କ୍ଲବ୍ଟି ତିଆରି କରିବା। ଆସନ୍ତୁ, ଆମେ ଅଧିକା କ୍ଲବ୍ କିପରି ଗଠନ କରିବା, ଏ ଫ୍ଲୋ ଚାର୍ଟ ମାଧ୍ୟମରେ ଆପଣଙ୍କୁ ବୁଝାଇବି। ପ୍ରଥମେ କ'ଣ କରିବା? ଅଧିକା ଗ୍ରୁପ୍ ଗଠନ କରିବା ପାଇଁ 10 19 ବର୍ଷ ସମସ୍ତ କିଶୋର କିଶୋରୀମାନଙ୍କୁ ଆମେ ଡାକିବା, ମିଟିଂକୁ ଡାକିବା। ତାପରେ କ'ଣ କରିବା? ଅଙ୍ଗନବାଡ଼ି କେନ୍ଦ୍ର ଅଧୀନରେ ଯେଉଁ କିଶୋର କିଶୋରୀ ରହିଲେ, ତାଙ୍କୁ ସବୁ ସଭ୍ୟା ଯେଉଁମାନେ ହେବେ, ତାଙ୍କୁ ଦୁଇଟି ଭାଗରେ ଆମେ ବିଭକ୍ତ କରିବା। ସମସ୍ତ କିଶୋରୀ ଗୋଟେ ଭାଗ କରିବା, ସମସ୍ତ କିଶୋରୀଙ୍କୁ ଗୋଟେ ଭାଗ କରିବା। ସେଇ ସମସ୍ତ କିଶୋରୀଙ୍କୁ ଆମେ ଦୁଇ ଭାଗ କରିବା, 10ରୁ 14 ବର୍ଷର କିଶୋରୀ ଆଉ 15ରୁ 19 ବର୍ଷର କିଶୋରୀ। 10ରୁ 14 ବର୍ଷ କିଶୋରୀ ଯେଉଁ ଭାଗ ଆମେ କରିବା, ତାଙ୍କ ଭିତରୁ ଯିଏ ନେତୃତ୍ୱ ନେବେ ତାଙ୍କୁ ଆମେ ସଖୀ ବୋଲି କହିବା। 15ରୁ 19 ବର୍ଷ ଯେଉଁ କିଶୋରୀମାନଙ୍କୁ ଆମେ ତାଙ୍କ ନେତୃତ୍ୱ ଯେଉଁ କିଶୋରୀ ନେବ, ତାକୁ ଆମେ ସହେଲି ବୋଲି କହିବା। ଏଇଠି ପୁଣି କ'ଣ କରିବା? ସମସ୍ତ କିଶୋରୀ ଆମେ ଏହିପରି ଭାବେ ଦୁଇ ଭାଗ ପୁଣି ଥରେ କରିବା। 10ରୁ 14 ବର୍ଷର କିଶୋରୀମାନଙ୍କୁ ଗୋଟେ ଭାଗ କରିବା, 15ରୁ 19 ବର୍ଷ କିଶୋରୀମାନଙ୍କୁ ଆଉ ଗୋଟେ ଭାଗ କରିବା। ଏଇ 10ରୁ 14 ବର୍ଷ ଯେଉଁ କିଶୋରମାନେ ଅଛି, ତାଙ୍କ ଭିତରୁ ଯିଏ ନେତୃତ୍ୱ ନେବ ତାଙ୍କୁ ଆମେ ସଖା ବୋଲି କହିବା। ଆଉ 15ରୁ 19 ବର୍ଷ ଯେଉଁ କିଶୋରମାନେ ଅଛନ୍ତି, ତାଙ୍କ ଭିତରୁ ଯିଏ ନେତୃତ୍ୱ ନେବ ତାଙ୍କୁ ଆମେ ବନ୍ଧୁ ବୋଲି କହିବା। ଏହିପରି ଭାବରେ ଆମେ ଅଧିକା କ୍ଲବଟି ଗଠନ କରିବା। ଆଉ ସରକାରଙ୍କ ନିୟମ ଅନୁସାରେ ଏଇ ଯେଉଁ ଅଧିକା କ୍ଲବଟି ଗଠନ ହେଲା, ପ୍ରତି 3 ମାସ ଥରେ ଅଧିକା କ୍ଲବର ଚେଞ୍ଜ କରାଯିବ। ସମସ୍ତ କିଶୋର କିଶୋରୀମାନଙ୍କୁ ଏମାନେ ଭାଗ ନେବାର ସୁବିଧା ସୁଯୋଗ ମିଳିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଅଧିକା କ୍ଲବ୍ ତିଆରି କରିବା, ଗଠନ କରିବା ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। Please like, share and subscribe my channel.